ଯାଜପୁର ଜିଲ୍ଲାର ପ୍ରତିଟି ଅଞ୍ଚଳ ବୌଦ୍ଧ କୀର୍ତ୍ତିରାଜି ଏବଂ ସ୍ମାରକୀରେ ସମୃଦ୍ଧ। ଏଭଳି ଏକ ଅଞ୍ଚଳ ହେଉଛି ଧର୍ମଶାଳା ବ୍ଲକ କାୟମା ପଞ୍ଚାୟତର ରାଧାନଗର। ଅତୀତର ସ୍ମାରକୀ ବହନ କରୁଥିବା ରାଧାନଗର ଏବେ ଖୋଜୁଛି ପରିଚୟ।
ପରିଚୟ ଖୋଜୁଛି ଧର୍ମଶାଳା ବ୍ଲକ କାୟମା ପଞ୍ଚାୟତର ରାଧାନଗର। ମାଟି ତଳେ ଲୁଚି ରହିଛି ପ୍ରାଚୀନ କଳିଙ୍ଗର ସ୍ମାରକୀ। ପୋତି ହୋଇଥିବା ଦୁର୍ଲଭ କୀର୍ତ୍ତିରାଜିର ଉଦ୍ଧାର, ସୁରକ୍ଷା ଓ ପ୍ରଚାର ପ୍ରସାର ପାଇଁ କେହି ଗୁରୁତ୍ୱ ଦେଉନାହାନ୍ତି। 2004ରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ କରାଯାଇଥିଲା ଖନନ। ଆବିଷ୍କୃତ ହୋଇଥିଲା ଇଟା ନିର୍ମିତ ପ୍ରାଚୀର, ପ୍ରସ୍ତର ମୋହର, ତୋଷାଳୀ ସମ୍ପର୍କିତ ଲିପି, ରୌପ୍ୟ, ତାମ୍ର ମୁଦ୍ରା, ଟେରାକୋଟା ଅଳଙ୍କାର, ମାଟିପାତ୍ର, ପ୍ରାଚୀନ ମୂର୍ତ୍ତି ଆଦି ଅନେକ ସାମଗ୍ରୀ। ଆଉ ଆବିଷ୍କୃତ ପୁରାତନ ଦୁର୍ଗ ଏବେ ଜବରଦଖଲରେ।
ସବୁ ବାହାରିଥିଲା ପ୍ରାଚୀନ ବୌଦ୍ଧ କୀର୍ତ୍ତିର ଯେଉଁ ଆମର ଅଶୋକଙ୍କ ଅମଳର ଖଣ୍ଡା ମୁଠି ଆଉ ବିଭିନ୍ନ ପ୍ରକାର ଯେଉଁ କାନଫୁଲ ଫାନଫୁଲ ମାଟିର ଇଏ ଥର ଆଉ ଇଟା ବାହାରିଥିଲା, ସବୁ ବଡ଼ ବଡ଼ ଇଟା ସବୁ। ଦାବି କଣ, ଏଠି ଆମର ହେଇଥାନ୍ତା ଗୋଟେ ମ୍ୟୁଜିୟମ୍ ଫ୍ୟୁଜିୟମ୍, ଲୋକ ଉପକୃତ ହେଇଥାନ୍ତେ। ପର୍ଯ୍ୟଟକମାନେ ଆସୁଛନ୍ତି, ଇଆଡ଼େ ଆଉ ଆସୁନାହାନ୍ତି। ଲାଙ୍ଗୁଡ଼ି ଯାଉଛନ୍ତି, ଆମର ଡୁବୁରି ତରାପୁର ଯାଉଛନ୍ତି, କିନ୍ତୁ ଏଠିକି ଆଉ ଆଖି ଦେଉନାହାନ୍ତି।
ଉତ୍କଳୀୟ ନୌବାଣିଜ୍ୟ ଓ ଦକ୍ଷିଣ ପୂର୍ବ ଏସିଆ ଗବେଷଣା ସଂସ୍ଥା, ତାରି ତରଫରୁ ଲାଙ୍ଗୁଡ଼ି ବି ଉଦ୍ଭାବନ ଆମେ କରିଥିଲୁ, ରାଧାନଗର କରିଥିଲୁ। ରାଧାନଗର ଗୋଟେ ଭାରତବର୍ଷର ମାନେ ସର୍ବପ୍ରଥମ ଯେଉଁ କେତୋଟି ସହର ଗଢ଼ି ଉଠିଥିଲା, ରାଧାନଗର ସେଥିରୁ ଅନ୍ୟତମ। ତା ନାଁ ଥିଲା ତୋଷାଳୀ ନଗର। ଆମେ ଗୋଟେ କନେକ୍ସନ୍ ଦେଖେଇଥିଲୁ ତକ୍ଷଶିଳାରୁ ତୋଷାଳୀ କେମିତି ଆମର କନେକ୍ଟେଡ଼ ଥିଲା। ବୌଦ୍ଧ ଭିକ୍ଷୁମାନେ ଆସୁଥିଲେ, ଖାଲି ବୌଦ୍ଧ ଭିକ୍ଷୁ ନୁହେଁ, ସେତେବେଳର ଗମନାଗମନ, ସେତେବେଳର ବାଣିଜ୍ୟ, ଏଇଟା ବାଣିଜ୍ୟ ପଥ ଥିଲା। ଏ ବାଣିଜ୍ୟ ପଥ ତୋଷାଳୀ ତକ୍ଷଶିଳାରୁ ପାଟଳିପୁତ୍ର ଆସେ, ପାଟଳିପୁତ୍ର ତାମ୍ରଲିପ୍ତି ଆସେ, ତାମ୍ରଲିପ୍ତିରୁ ଏଇ ରାଧାନଗର ଆସେ, ରାଧାନଗରରୁ ପାଲୁର ଯାଏ, ପାଲୁରରୁ ଦକ୍ଷିଣ ଭାରତକୁ ଯାଏ। ଏମିତି ଗୋଟେ ରୁଟ୍ ଥିଲା ଏଇଟା।
ଏକଦା ରାଧାନଗର ପ୍ରାଚୀନ ଉତ୍କଳର ରାଜଧାନୀ ଓ ବିଶ୍ୱ ବାଣିଜ୍ୟ କେନ୍ଦ୍ର ଥିଲା। ରୋମ୍ ଓ ଦକ୍ଷିଣ ପୂର୍ବ ଏସିଆ ସହିତ ବାଣିଜ୍ୟିକ ସମ୍ପର୍କ ଥିଲା। ରାଧାନଗରର ଶିଶୁପାଳଗଡ଼, ଜଉଗଡ଼, ଅସୁରଗଡ଼ ସହିତ ସାମଞ୍ଜସ୍ୟ ରହିଥିବା ଗବେଷଣାରୁ ଜଣାଯାଏ। ତେବେ ବିଭିନ୍ନ ସମୟରେ ଏଠାରୁ ମିଳିଥିବା କୀର୍ତ୍ତିରାଜି ଓ ଦୁର୍ଲଭ ସାମଗ୍ରୀ ଚୋରି ହେଉଥିବା ଅଭିଯୋଗ ହୁଏ। ପ୍ରତ୍ନତାତ୍ତ୍ୱିକ ଖନନ କରାଗଲେ ହଜାର ହଜାର ବର୍ଷର ଇତିହାସ ଉନ୍ମୋଚନ ହୋଇପାରନ୍ତା ବୋଲି ଗବେଷକ ମତ ଦିଅନ୍ତି। ଏ ଦିଗରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ଯାଜପୁର ସାଂସଦ।
ରାଧାନଗର ଗଡ଼ ଏଠି ଗୋଟେ ସାମୁଦ୍ରିକ ବନ୍ଦରକୁ ସହଯୋଗୀ ଭାବେ ରାଧାନଗର ଗଡ଼କୁ ଲାଗିଥିବା ମଙ୍ଗରାଜପୁର ଗାଁ ଗୋଟେ ନଦୀବାହିତ ବନ୍ଦର ଥିଲା। ବ୍ରାହ୍ମଣୀ ମହାନଦୀ ବାହିତ ଜଳପଥରେ ସେଠୁ ବଡ଼ ବଡ଼ ବୋଇତ ଯାଉଥିଲେ ସମୁଦ୍ରକୁ, କୋନାଗର ବା ତାମ୍ରଲିପ୍ତିକି ଯାଉଥିଲେ ଏବଂ ସେଠୁ ଯାଉଥିଲେ ସାମୁଦ୍ରିକ ନୌବାଣିଜ୍ୟ କରିବା ପାଇଁ ଦୂର ଦେଶକୁ। ରାଧାନଗର ଗଡ଼ଟା ତାର ନିୟନ୍ତ୍ରକ ଥିଲା, ତାର ଶାସନକର୍ତ୍ତା ଥିଲା, ତାର ରକ୍ଷାକର୍ତ୍ତା ଥିଲା। ସେଠି ଯେଉଁ ପ୍ରାଚୀନ ଅବଶେଷ ମାନ, ମୁଦ୍ରାମାନ ସବୁ ମିଳିଛି, ବିଭିନ୍ନ ଦେଶର ମୁଦ୍ରାମାନ ମିଳିଛି, ବୀରମୂର୍ତ୍ତି ଅଛି, ଅନ୍ୟାନ୍ୟ ସବୁ ଜିନିଷ ସବୁ ମିଳିଛି। ସେଇଥିରୁ ଜଣାପଡ଼ୁଛି ରାଧାନଗର ଗଡ଼ର ଇତିହାସ 2000 ବର୍ଷରୁ 2500 ବର୍ଷ ପୁରୁଣା।
ଇଏ ଗୋଟେ ସିଭିଲାଇଜେସନ୍ ଥିଲା ରାଧାନଗର। ଯେମିତି ମହେଞ୍ଜୋଦାରୋ ହରପ୍ପା, ସେମିତି ରାଧାନଗର ଗୋଟେ ସଭ୍ୟତା ଥିଲା। ଆମ ପିଲାଦିନେ ଆମେ କେବେ ପଢ଼ିନୁ ଏଟା, କିନ୍ତୁ ଏବେ ରିସର୍ଚ୍ଚ ଫାଇଣ୍ଡିଂରେ ମିଳୁଛି ଯେ ରାଧାନଗର ଗୋଟେ ସିଭିଲାଇଜେସନ୍ ଥିଲା। ତେଣୁ ସେ ସଭ୍ୟତାକୁ ନେଇକି ଏକ ରାଜଧାନୀ ଥିଲା, ଏକ ଏଷ୍ଟାବ୍ଲିଶ ଯାହାକୁ ଟାଉନସିପ୍ ସେଠି ଗଢ଼ି ଉଠିଥିଲା। ୱାଟର ସପ୍ଲାଏ ଠାରୁ ଆରମ୍ଭ କରିକି ବହୁତ ଡ୍ରେନେଜ୍ ସିଷ୍ଟମ୍ ଏସବୁ ଥିଲା। ତେଣୁ ରାଧାନଗର ଯେଉଁ କହିଲେ ପରିଚୟ ଖୋଜୁଛି, ଆମେ ମଧ୍ୟ ଡିମାଣ୍ଡ କରୁଛୁ କେନ୍ଦ୍ର ରାଜ୍ୟ ସରକାର ତାକୁ କେମିତି ରିଭାଇଭ୍ କରିବା ପାଇଁ।
ବୌଦ୍ଧ କୀର୍ତ୍ତିରାଜି ପାଇଁ ଧର୍ମଶାଳା ଅଞ୍ଚଳ ବିଶ୍ୱ ଦରବାରରେ ପରିଚିତ। ଏଠାରୁ ଆବିଷ୍କୃତ ହୋଇଛି ଅନେକ ଦୁର୍ଲଭ ସାମଗ୍ରୀ। ଏବେ ବି ଅନେକ ଐତିହ୍ୟ ସ୍ଥଳ ଏବଂ ପର୍ଯ୍ୟଟନ ସ୍ଥଳ ଅସୁରକ୍ଷିତ। ଏଇ ଯେପରି ପର୍ଯ୍ୟଟନ ସ୍ଥଳ ମାନ୍ୟତା ପାଇଥିବା ରାଧାନଗର ଏବେ ତାର ପରିଚୟ ଖୋଜୁଛି। ଏ ଦିଗରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ବିଶେଷ ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି। ଯାଜପୁର ଜିଲ୍ଲା ରାଧାନଗରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।